ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆମର ଆସିଗଲା ଚୁନା ମାଛ। ଆଉ ଚୁନା ମାଛ ତ ମୋର ବହୁତ ପସନ୍ଦ। ଆଉ ଚୁନା ମାଛକୁ ଦେଖି ମୋର ମନେ ପଡ଼ିଗଲା ମୋ ବୋଉ କଥା, କାରଣ ଚୁନା ମାଛରେ ଏଇ ଆଇଟମ୍ଟି ମୋ ବୋଉ ସବୁବେଳେ ରୋଷେଇ କରି ମୋତେ ଖୁଆଇଛି। ଆଉ ମୁଁ ତୁମମାନଙ୍କୁ ବି କରିକି ଦେଖେଇବି। ଚୁନା ମାଛକୁ ଭଲ ଭାବରେ କେଳେଇ ଧୋଇ ଭଲ ଭାବରେ ଭାଜିଦେଲି। ଚୁନା ମାଛରେ ସାରୁ ଆଳୁ ଭଲ ଭାବରେ କାଟିଦେଲି। ଚୁନା ମାଛ ପାଇଁ ମସଲା ନେଇଛି, ସୋରିଷ, ଜିରା, ରସୁଣ, ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଇଛି। ଏପଟେ ସାରୁ ଆଳୁକୁ ଲୁଣ ହଳଦୀ ଦେଇ ଭଲ ଭାବରେ ସିଝେଇ ଦେବି। ଏପଟେ ମାଛ ପାଇଁ ଧନିଆ ପତ୍ର, ଟମାଟୋ, ପିଆଜ ନେଇଛି। ଏପଟେ ତରକାରୀ ପାଇଁ ମୁଁ ଆଳୁ ଆଉ ସାରୁ ସିଝେଇଥିଲି, ସେ ସିଝିଗଲାଣି। ଗୋଟେ ପାତ୍ରକୁ କାଢ଼ି ଦେଇକି ମସଲା ପାଇଁ ପ୍ରସ୍ତୁତ ହେଇଯିବା। ଏପଟେ ତେଲରେ ପିଆଜ, ଟମାଟୋ ଆଉ ମସଲା ଦେଇକି ଅଳ୍ପ ସମୟ କଷିବା। ତା ସାଙ୍ଗରେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଆଉ ଲଙ୍କା ଗୁଣ୍ଡ ଦେବାନି, କାରଣ ମସଲାର ଗ୍ରାଇଣ୍ଡର ହେଇଛି। ଏପଟେ ଆଳୁ ସାରୁ ଦେଇ ଦେଇକି ଟିକେ ଅଳ୍ପ 5 ମିନିଟ୍ ଫୁଟିଲେ ପାଣି ଦେଇକି ତାପରେ ମାଛକୁ ଛାଡ଼ିଦେବା। ମାଛ ଆମର ଟିକେ ହେଇଗଲେ ତାପରେ ଧନିଆ ପତ୍ର ଦେଇଦେବା। ଆଉ ତାପରେ ତରକାରୀଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ବି ଟେଷ୍ଟ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବନି। ଆଉ ଚୁନା ମାଛ ତ ଦେହ ପାଇଁ ବହୁତ ଭଲ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।